ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଅନଲାଇନରେ ରହି ଆପଣମାନଙ୍କୁ ଦେଖାଇ ଦେଉଛି ପିଏମ୍ କିଷାନ ସମ୍ମାନ ନିଧି। ଆପଣମାନେ ଲେଖା ହେଇଛି, ଦେଖନ୍ତୁ, ବାଁ ସାଇଡ଼୍ରେ ଲେଖା ହେଇଛି ତ ପିଏମ୍ କିଷାନ ସମ୍ମାନ ନିଧି। ଅନଲାଇନରେ ରହି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ 17ତମ ଟଙ୍କା, ଯେଉଁ 17ତମ କିସ୍ତି ଟଙ୍କା ପାଇଯାଇଛନ୍ତି ଏବଂ ଆପଣଙ୍କୁ 18ତମ କିସ୍ତି ଟଙ୍କା କେବେ ପାଇବେ ଏବଂ କେବେ ଆପଣଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ଯେଉଁ ସରକାର ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନା ମଧ୍ୟ କରୁଛନ୍ତି, ତାହା ଆପଣମାନେ ମୋ ଚ୍ୟାନେଲ୍ ମଧ୍ୟ ପାଇବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାହିଁକି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, କେମିତି ଆପଣଙ୍କର କାଳିଆ ଯୋଜନା କୁହନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଯୋଜନା, ସବୁ ଯୋଜନା ଆପଣମାନେ ମୋ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆସନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କ'ଣ ରହିଛି ନୂଆ ଅପଡ଼େଟ୍ ଦେଖନ୍ତୁ। ପିଏମ୍ କିଷାନ ଏହି ଦିନ ଆସିବ 18ତମ କିସ୍ତି। ଆସନ୍ତୁ, କେଉଁ ଦିନ ଆସିବ ଜାଣିବା। ତ ପିଏମ୍ କିଷାନ ନ୍ୟୁଜ୍। ସରକାର ଦେଶର ସବୁ ବର୍ଗର ଲୋକଙ୍କ ନଜରରେ ରଖି ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେଇଥାନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କୁ ମଧ୍ୟ ସମୟ ସମୟରେ ବଡ଼ ଭେଟି ଦେଇଛନ୍ତି। କେନ୍ଦ୍ର 18 ଜୁନ 2024ରେ କୃଷକଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 17ତମ କିସ୍ତି ଟଙ୍କା ଦେଇଛନ୍ତି। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତିର ଟଙ୍କା କେତେ ତାରିଖରୁ ବା କେତେ ଅପେକ୍ଷା କରିଛନ୍ତି କେତେ ପାଇବା ପାଇଁ। ତ ଏହି ଯୋଜନାର ସମ୍ପୂର୍ଣ୍ଣ ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆମେ ଏହାକୁ କେବଳ ପିଏମ୍ କିଷାନ ଯୋଜନା ବୋଲି କହିଥାଉ। ଏହି ଯୋଜନା ଅଧୀନରେ କେନ୍ଦ୍ର ପ୍ରତିବର୍ଷ ତିନି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛି। କୃଷକମାନଙ୍କ ପାଇଁ ଏହି ଟଙ୍କା ଏକ ସହାୟତା ଭାବେ ପ୍ରଦାନ କରାଯାଇଛି। ଏହି ରାଶି ପ୍ରାୟ 4 ମାସରେ ଥରେ ରିଲିଜ୍ ହୁଏ। ତେଣୁ ଯଦି ପାଣ୍ଠିର 18ତମ କିସ୍ତି ଆସିବ, ଏହା ବର୍ତ୍ତମାନ ଆସିବ ନାହିଁ, ଚାଷୀଙ୍କୁ 4 ମାସ ଅପେକ୍ଷା କରିବାକୁ ପଡ଼ିବ। ପିଏମ୍ କିଷାନ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। 16ତମ କିସ୍ତି 16 ଫେବୃଆରୀରେ, ଆପଣଙ୍କର 17ତମ କିସ୍ତି 18 ଜୁନରେ ରିଲିଜ୍ ହୋଇଥିଲା। 16ତମ କିସ୍ତି ଆପଣଙ୍କର 16 ଫେବୃଆରୀ ହେଇଥିଲା ଏବଂ 18ତମ ଯେଉଁ ଆପଣ 17ତମ କିସ୍ତିଟା ଆପଣଙ୍କର 18 ଜୁନରେ ରିଲିଜ୍ ହେଇଥିଲା। ଆହୁରି ମଧ୍ୟ 18ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଜଣାପଡ଼ୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ 18ତମ କିସ୍ତିଟା, ଦେଖନ୍ତୁ, ଆହୁରି ମଧ୍ୟ 18ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଜଣାପଡ଼ୁଛି। ଦେଖନ୍ତୁ, ନଭେମ୍ବରକୁ ଆସିବ। ପିଏମ୍ କିଷାନ ନ୍ୟୁଜ୍। ଅନଲାଇନରେ ପିଏମ୍ କିଷାନ ଷ୍ଟାଟସ୍ କିପରି ଚେକ୍ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ଅଫିସିଆଲି ୱେବସାଇଟ୍ ହେଉଛି https ଆପଣଙ୍କର pmkisan.gov.in। ଏହି ୱେବସାଇଟ୍ ବର୍ତ୍ତମାନ ଆପଣଙ୍କର ଅଫିସିଆଲି ୱେବସାଇଟ୍ ପିଏମ୍ କିଷାନର। ବର୍ତ୍ତମାନ ହିତାଧିକାରୀ ସ୍ଥିତ ପୃଷ୍ଠିକୁ ଯାଆନ୍ତୁ। ଏଥିପାଇଁ ହିତାଧିକାରୀ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ହିତାଧିକାରୀଙ୍କ ସ୍ଥିତି ଦେଖିପାରିବେ। ସେଠାରେ ଆପଣ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ 17ତମ କିସ୍ତି ରାଶି ପାଇଛନ୍ତି, ତେବେ ଏହା ଗ୍ରହଣ କରାଯାଇପାରିବ, ଗ୍ରହଣ କରାଯାଇଥିବା ପରି ଦେଖାଯିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।